ହ୍ୟାଲୋ, ନମସ୍କାର, welcome to my YouTube channel Ratnakar. Sir, ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଆସିଲି ଗୋଟେ ସୁନ୍ଦର ଭିଡ଼ିଓ ଇଣ୍ଟରେଷ୍ଟିଂ ବାଲା ନେଇକି। ସୋ ପ୍ରଥମେ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭାବୁଥିବେ ହଠାତ୍ କ'ଣ ଆର୍ଜେ ରତ୍ନ ଆପଣଙ୍କୁ ଭିଡ଼ିଓ ଭେଟି ଦେବ। ତେବେ ଆଜି ମାର୍ବିକ୍ସ ପ୍ରଫେସନାଲ ଫ୍ୟାମିଲି ସେଲୁନ୍, ଯେଉଁଟାକି କଟକ ସିଟି 10ରେ ଅଛି, ସେଇଠିକି ଆସୁଛନ୍ତି ଦୁଇ ଜଣ ଆମର ସ୍ୱିଟେଷ୍ଟ କପଲ୍। ମାନେ ଆପଣମାନେ ତାଙ୍କୁ ରିଲ୍ସରେ ଦେଖିଛନ୍ତି, ତାଙ୍କୁ ଇନଷ୍ଟାଗ୍ରାମରେ ଦେଖିଛନ୍ତି, ତାଙ୍କୁ ଫେସବୁକ୍ରେ ଦେଖିଛନ୍ତି ଆଣ୍ଡ ସେ ବର୍ତ୍ତମାନ ଚାରିଆଡ଼େ ଫେମସ୍ ହେଇସାରିଛନ୍ତି। ୟେସ୍, ସେ କିଏ? ହଁ, ମୁଁ ବିଲକୁଲ ବି କହିବିନି, ରିଭିଲ୍ କରିବିନି। ସିଧା ଯିବା, ତାଙ୍କ ସହିତ ଭେଟିବା ଆଣ୍ଡ ଫାଇନାଲି ସେ ଆଜି କେତେ ମୋ ସହିତ ମଜାକ ମସ୍ତି କରୁଛନ୍ତି ସେଇଟା ବି ଦେଖିବା। So let's go. ଆମ ସୁନ୍ଦରୀ ଭାଉଜ, ମାନେ ଆମ ସମସ୍ତଙ୍କର ଅତି ପ୍ରିୟର ଭାଉଜ ବନ୍ଦନା ଭାଉଜ ଆଜି ମାର୍ବିକ୍ସ ପ୍ରଫେସନାଲ ଫ୍ୟାମିଲି ସଲୁନକୁ ଆସିଛନ୍ତି ଆଣ୍ଡ ତାଙ୍କର ବହୁତ ସାରା ଆଜି ଟ୍ରିଟମେଣ୍ଟ ହବ, ଯେମିତିକି ସ୍ପା ହବ, ହାଇଡ୍ରା ଫେସିଆଲ ହବ। କାହିଁକିନା ଭାଉଜଙ୍କର କମ୍ପ୍ଲେନ ଥିଲା, ମୁଁ ଟିକେ କଳା ପଡିଗଲିଣି, ସୁନ୍ଦର ଦେଖାଯାଉନି। ସୋ ନଣନ୍ଦ ତାଙ୍କର ବୁଝିଲେ,
ନଣନ୍ଦ ଡାକିଛନ୍ତି ଆଉ।
ହଁ।
ମୁଁ ଆସିଯାଇଛି ଦୌଡ଼ିକି ନଣନ୍ଦ ପାଖକୁ।
ତ କେମିତି କଣ ଭାଉଜଙ୍କର ସର୍ଭିସ ହଉଛି, ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଆଖି ବନ୍ଦ ହେଇଯାଇଥିଲା, ସେ ଯୋଉ ପ୍ରେସର ବଢି ଯାଇଥିଲା।
ନା, ଜମା ନାହିଁ।
ମାନେ ଭାଉଜଙ୍କର ବର୍ତ୍ତମାନ ବିପି ଚେକ୍ ହବ, କେତେ କଣ ଅଛି। ଭାଉଜ କହୁଛନ୍ତି ମୋର ପୁରା ଠିକ ଥିବ, ଖାଇ ପିଇକି ଆସିଛି।
ପୁରା ଏନର୍ଜି ହେଇକି ଆସିଛି ନା।
ଏପଟେ ଭାଇ ତାଙ୍କର କାମ ଆଉ ଭାରି କଷ୍ଟ କାମଟା ନାଇଁ?
ମୁଁ ପା କ୍ୟାମେରାମ୍ୟାନ।
ନାଇଁ, ଭାଇ କିନ୍ତୁ ଆକ୍ୱେଣ୍ଟେଡ ହେଇଗଲେଣି, ମୁଁ ଏପର୍ଯ୍ୟନ୍ତ ହେଇନି।
ହବ ହବ ଆଉ। ବାହାଘର କେତେ ବର୍ଷ?
12 ବର୍ଷ।
12 ବର୍ଷରେ ସେ ଟ୍ରେଣ୍ଡ। ତମେ
ମୁଁ ଏତେ ବର୍ଷ ନେବିନି, 2-3 ବର୍ଷ ଭିତରେ ୱେଲ୍ ଟ୍ରେଣ୍ଡ ହେଇଯିବି।
ମୁଁ 5 ବର୍ଷ ନେଇଥିଲି ବର୍ଷ।
ଆମର ତ 5 ବର୍ଷ ପରେ ଯାଇକି ସବୁ ସୋସିଆଲ ମିଡିଆରେ।
ଆମ ଡକ୍ଟର ସାହେବା ପୁରା ଶାନ୍ତ ହେଇକି ଦେଖୁଛନ୍ତି। ଏଇଟା ଗୋଟେ ପ୍ରୋସିଜିଅର ଥାଏ ଫେସିଆଲର। ତ ତାଙ୍କର ବିପି କେତେ ରହୁଛି ଦେଖିକି ତାପରେ ଆମେ ହାଇଡ୍ରା ଫେସିଆଲ ଷ୍ଟାର୍ଟ କରିବୁ। ଏବେ ଭାଉଜ ଆମର ଯିବେ ଗୋଟେ ମେସିନରେ ମୁହଁ ପୁରେଇବାକୁ।
ଚାଲନ୍ତୁ।
ଆକ୍ଚୁଆଲି ତାକୁ ସ୍କିନ୍ ଆନାଲାଇଜର କୁହାଯାଏ। ସ୍କିନ୍ ଆନାଲାଇଜ ହବ, କୋଉ ଟାଇପ୍ର ସ୍କିନ୍ ଦେଖାଯିବ, ତାପରେ ଆମେ ସଜେଷ୍ଟ କରିବୁ କୋଉ ଫେସିଆଲଟା କଲେ ସୁଟ୍ କରିବ ଭାଉଜଙ୍କ ମୁହଁକୁ, ଆଉ ଟିକେ ଗୋରା ଦେଖାଯିବେ, ସୁନ୍ଦରୀ ଆଉ ଟିକେ ହେଇଯିବେ ଯେତିକି ଅଛନ୍ତି। ଭାଉଜ, ଏବେ ଆମ ସୁନ୍ଦରୀ ଭାଉଜଙ୍କର ସେକ୍ସନ ଷ୍ଟାର୍ଟ ହବ ହାଇଡ୍ରା ଫେସିଆଲର। କଣ କହିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ବହୁତ। ଦେଖିବା କ'ଣ ହଉଛି କ'ଣ ନାହିଁ, ଆପଣମାନେ ତ ଦେଖିବେ ଆଉ ଆଗକୁ କ'ଣ ହଉଛି ଆଉ।
ବାସ୍ ବାସ୍, ମୁଖା ବି ଗୋଟେ ଲାଗିବ ଯେ।
ଆଉ ସେଇଟା ବି ଦେଖିବେ।
ରାଜୀବ ଭାଇଙ୍କ ଭାଷାରେ ମୁଖା। ଓକେ, ଚାଲ ଦେଖିବା।
ତମେ ବନେଇଦେଲ?
ନା, ମୁଁ ବନେଇନି।
ଏଇ ଚାଲିଲା ଏବେ ମେସିନ୍। କଣ ହଉଛି କିଲୋ ନାନୀ?
ମୋ ମୁହଁର ସବୁ ରସ। ମୁହଁରେ ଯୋଉ ହ୍ୱାଇଟ୍ ହେଡ୍ସ ଅଛି, ସେଗୁଡ଼ା ସବୁ ବାହାରୁଛି ଏବେ।
ଏଥିରେ ସବୁ ଡେଡ୍ ସେଲ୍ ଯଦି ଥିବ ବାହାରିଯିବ।
ହଁ, ବାହାରିଯିବ।
ଆପଣଙ୍କର ଯାହା ବି ସ୍କିନ୍ ଓପନ୍ ପୋର ଅଛି ନା, ତାକୁ ସବୁ ଏଇ ଯୋଉ ସେରମଟା ଭିତରକୁ ଯିବ। ପୁଣି ଯାହା ଡଷ୍ଟ ବଗେରା ଅଛି, ସେଗୁଡ଼ା ବାହାର କରିଦେବ।
ତାପରେ ଛୁଣ୍ଡୁ ଛୁଣ୍ଡୁ ହେଇଯିବ। ଆୟା।
ବହୁତ ସୁନ୍ଦର ଅଛନ୍ତି ମାନେ ହଁ, ଟିକେ ନର୍ମାଲ ସ୍କିନ୍ ବି ଭଲ, ଟିକେ ମେଣ୍ଟେନ୍ ରଖିବା କଥା ଆଉ।
ବହୁତ। ମାନେ ଏମିତି କିଏ ଅଛି ଯେ ଫେସିଆଲ ଟାଇମରେ ବି ହସିଥାଏ?
ହସିବା କଥା ନୁହେଁ ନା କଥା।
ଏଇଟା ସୀମାର ମାସ୍କଟା ଲାଗିଛି, ଦେଖନ୍ତୁ। ଭାଇଙ୍କ ଭାଷାରେ ବର୍ତ୍ତମାନ ମୁଖା ଲାଗିଛି and ସେ ଏବେ କିଛି କହିପାରିବେନି, ଖାଲି ଶୁଣିବେ। ହଁ, ମୋ ଆମ ବନ୍ଦନା ଭାଉଜ ଅଛନ୍ତି ଏଇ ମୁଖା ତଳେ। ତ ଏଇଟା ବି ଗୋଟେ ହାଇଡ୍ରା ଫେସିଆଲର ପ୍ରୋସେସ୍। ଠିକ୍ ଅଛି, ଏବେ ତ ମୁଖା ଲାଗିଛି, ମାନେ LED mask ଲାଗିଛି। ତ ଆଫ୍ଟର that ମୁଁ ଆପଣଙ୍କୁ ଜଣେଇବି ଭାଉଜଙ୍କର ଏକ୍ସପିରିଏନ୍ସ କେମିତି ଥିଲା।
ମ୍ୟାମଙ୍କ ସ୍କିନ୍ ୱାଇଜ୍ ଠିକ୍ ମେଣ୍ଟେନ୍ କରିବ, ଏଇଟା ଭଲ।
ଜଣା ପଡୁନି।
ଟଣ୍ଟଣା! ଇସ୍!
ମତେ ବହୁତ ବଢିଆ ଲାଗିଲା, ମାନେ ଏତେ ଶାନ୍ତି ଲାଗିଲା, ମାନେ ଯେମିତି ଲାଗିଲା କି ମୋର ବର୍ଷକର ଯୋଉ ଥକାନ ସେଟା ମେଣ୍ଟିଗଲା ପୁରା ଫେସିଆଲ।
ସତ କହିବ ଭାଉଜ, ମାନେ ତମେ ଆସିଛ ବୋଲି କହୁଛ ନା ସତରେ ଲାଗିଲା?
ନା, ସତରେ ଲାଗିଲା, ସତରେ ଲାଗିଲା। ମତେ ବହୁତ ବଢିଆ ଲାଗିଲା, ମୁଁ ତ ଶୋଇ ଯାଇଥିଲି।
ମାନେ ଏଇ ମେସିନର କମାଲ ଅଛି।
ହଁ, ପୁରା ଅଛି, ମାନେ ବହୁତ ବଢିଆ, ଏତେ ସୁନ୍ଦର ଭାବରେ କଲେ। ଆଉ ଏ ମେସିନ ବି ପୁରା ଏକଦମ ରଖିଲା ପରେ ତ ଆହୁରି ନିଦ ଆସିଯାଇଥିଲା।
ତ ଏବେ ଭାଉଜଙ୍କର ଆମର ସ୍ପା ହବ। ଦେଖନ୍ତୁ, ବିଫୋର ହେୟାରଟା କେତେ ଫ୍ରିଜି ହେଇଯାଇଛି, କାହିଁକିନା ସେ ସୁଟିଂ କରୁଛନ୍ତି, କର୍ଲସ ହଉଛି, କ୍ରିମ୍ପିଂ ହଉଛି। ତ ମୁଁ ଭାବିଲି ଯେ ସ୍ପାଟା କଲେ ସେ ଟିକେ ରିଲାକ୍ସ ଫିଲ୍ କରିବେ and ତାଙ୍କୁ ଭଲ ଲାଗିବ। ଚଲ ଯିବା।
ଚାଲ।
ଆଜି ସୀମା ମ୍ୟାଡ଼ାମ ଆମର ବନ୍ଦନା ଭାଉଜଙ୍କର ହେୟାର ସ୍ପା କରିବେ। ସୋ ହେୟାର ୱାଶ ସରିଗଲାଣି। ଭାଉଜ ଗୋରା ହେଇଗଲେ କେତେ?
ହଁ, ଯାହା ହଉ, thank you.
ମାନେ ସିଏ ଏମିତିରେ ଗୋରା, ଦେଖନ୍ତୁ ହାତଟା ଗୋରା, ତଥାପି ଆହୁରି ଲୋଭ ସେ ଗୋରା ହେବେ।
ତମ ଭଳିଆ ହେବା ପାଇଁ ଇଚ୍ଛା ତ।
ହେ ପ୍ରଭୁ, କିଏ ଗୋରା ଦେଖିଲେ?
ତମେ ଗୋରା।
ଜମା ନୁହଁ, ଦେଖ ଦି ଜଣ ଯାକ ସେମ୍।
ହୁଁ। ତମେ ଅଧିକା।
ମାନେ ଏଠି କମେଣ୍ଟ ଦିଅନ୍ତୁ, କିଏ ଗୋରା?
ମୁହଁଟା ଗୋରା ତମର, ମୁହଁଟା ମେନ୍ ନା, ହାତଟା ମୋର ଗୋରା, ମୁହଁଟା ନୁହଁ।
ଚલો, ଗୋରାରେ କିଛି ନଥାଏ, ମନ ଭଲ ହବା ଦରକାର। ମାନେ ଏବେ ଯୋଉ ସ୍ପାଟା ହଉଛି ସେଟା ମାର୍ଗିକ୍ସର ସ୍ପା, ମୁଁ ଆପଣଙ୍କୁ ଦେଖେଇବି, ଯୋଉଟାରେ କି ମୋ ଚନ୍ଦାପଣ ଦୂର ହେଇଛି। ଲିଟରାଲି ଏଇ ସ୍ପାର ମୁଁ ଗୋଟେ ବହୁତ ବଡ଼ ଦିୱାନୀ, ବହୁତ ବଢ଼ିଆ କାମ କରେ। ଆଣ୍ଡ ଭାଉଜ, ତମେ ନିହାତି ଜଣେଇବ ଏଇ ସ୍ପାଟା କେତେ କାମ କଲା।
ନିଶ୍ଚୟ ଜଣେଇବି।
କାହିଁକିନା ଏଇ ସ୍ପାଟା ତାର USP ହଉଛି ହେୟାର ଫଲ୍ ପାଇଁକି।
ମୋର ବି ବହୁତ ଚୁଟି। ମୋର ବି ବହୁତ ଚୁଟି ଝଡୁଛି, ସେଥିପାଇଁ ଟିକେ କରେଇଲେ ଜଣା ପଡିବ।
ଜଣା ପଡ଼ିବ, ରାଇଟ୍। ଆଣ୍ଡ ସୀମା ତାର ମୂକ ସାକ୍ଷୀ। ଯେତେବେଳେ ମୋର ବହୁତ ଚୁଟି ଉପୁଡୁଥିଲା, ଏଇ ଝିଅଟି ମୋର ଚୁଟି ଧରେ ଏମିତି, "ମ୍ୟାଡ଼ାମ, ଏତିକି ଚୁଟି।" ତ ଆଜିକା ଡେଟ୍ରେ ମୁଁ ତାକୁ ପଚାରେ କେତେ, "ନାଇଁ ମ୍ୟାଡ଼ାମ, ଆଗ ଭଳିଆ ନାହିଁ।"
ହଁ।
ତ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ ସାଲୋନ୍। ଏବେ ଅଫର୍ ଚାଲିଛି ହାଇଡ୍ରା ଫେସିଆଲ 555ରେ।
ନିଶ୍ଚୟ ଆସନ୍ତୁ, ବହୁତ ବଢିଆ। ମାନେ ଆପଣ ଯାହା ଟ୍ରିଟମେଣ୍ଟ କରିବାକୁ ତ ଆସିବେ ଆସିବେ, ଯାହା ସାଙ୍ଗେ ଯିଏ କରଉଛନ୍ତି ପଛପଟ ଅଛନ୍ତି ତାଙ୍କ ସାଙ୍ଗେ ଦେଖା କଲେ ଆହୁରି ମାନେ ଥରେ ଆସିଲେ ବାର ବାର ଆସିବା ପାଇଁ ଇଚ୍ଛା ହବ।
ଏଣ୍ଡ ଭାଉଜ ତ ଏବେ ଦିଲ୍ଲୀରୁ ଆସିଲେ ମୋ ପାଖକୁ ଆସିବେ।
ହଁ, ଆସିବେ। ମୁଁ ବି ବହୁତ କଳା ପଡିଯାଇଛି ନା ଆଗଠାରୁ? ପଡିନି?
ନା।
ନା, ପଡିଛି। ଆଗରୁ ପୁରା ଧଳା ଥିଲି, ପୁରା କଳା ପଡିଯାଇଛି। ପ୍ରବଳ।
ୟା ପରେ ଯୋଉ ମସାଜଟା ହବ, ଉଫ୍, ସୀମା ହାତର କମାଲଟା ଜାଣିପାରିବେ ସବୁ।
ସୀମାକୁ ବି ଟିକେ ଦେଖେଇଦିଅ। ये होची सीमा, ध्यान से देखो इस लड़की को। ଆର୍ମିରେ ଚୁଟି ନାହିଁ, ଖାଲି ଗୀତ ଟିକେ ଲାଗେ। ଭଲ ହେଲା। ଲାଇଫକୁ ସେଇ ଫାଇନାନ୍ସିଆଲ ଗୋଟେ ବହୁତ ବଡ଼ ଇଏ ମତେ ତ ଗୋଟେ ଅଫିସ, ଶିବାନୀ ଅଫିସ ଥିଲା ସେ।
ତ ମସାଜଟା କେମିତି ଲାଗୁଛି ଭାଉଜ? ସେ ପୁରା ଆଖି ବନ୍ଦ କରିକି ଫିଲ୍ କରୁଛନ୍ତି।
ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି।
ବହୁତ ବଢିଆ ଲାଗୁଛି।
ପଛରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି।
ଆଉ ଟିକେ ଯାଉ। ଆଜ୍ଞା, ଭୁଲିଲୁ କଣ? ଥଣ୍ଡା, ଜ୍ୱର, କାଶ, ଏକ୍ସପୋଟା ଆଟେଣ୍ଡ କଲୁ। ଆଜ୍ଞା, ଦେହ ଭଲ ଅଛି ନାନୀ? ଜମା ଏବେ ନା। 3 ବର୍ଷ। ଆଜ୍ଞା, ଟିକେ ତାରିଫଟା ହଉ କଣ?
ସେମିତିରେ ପୁରା ମାନେ ଚାନ୍ଦ ଚାନ୍ଦ ବି ଫିକା ପଡିଯିବ।
ଇସ୍, କେଡେ ବଡ କମ୍ପ୍ଲିମେଣ୍ଟଟା! ଆଚ୍ଛା, ସ୍ପା କେମିତି ଲାଗିଲା?
ସତରେ। ସ୍ପା କଥା ଆଉ କହିବାକୁ ପଡୁଛି? ମାନେ ଏତେ ବଢିଆ ଲାଗିଲା, ମୁଁ କହିଦଉଛି, ଏତେ ବଢିଆ ଲାଗିଲା, ମାନେ ମତେ ତ ମାନେ ଇଚ୍ଛା ହଉନି ଏଠୁ ଯିବା ପାଇଁ। ସେମିତି ହଉଥାଉ, ମାନେ ଏତେ ବଢିଆ ଲାଗିଲା।
ମାନେ ଏଥର ଦିଲ୍ଲୀରୁ ଆସିଲେ ମାର୍ବିକ୍ସ ସାଲୁନକୁ ଆସିବାଟା ସୁନିଶ୍ଚିତ।
ପକ୍କା। ଯେତେ ଥର ଆସିବି ସେତେ ଥର ବି ଦେଖେଇବି ଭିଡିଓ କରିକିନା।
ଚଲୋ, thank you. ଆଉ ଆମର ଭାଇ ଜଣେ ବ୍ୟସ୍ତ ସେ ଗୀତ ରିଲ୍ସ କରିବାରେ। ସୋ ଭାଇ ଭାଉଜ ଆଜି ଆସିଥିଲେ ମାର୍ବିକ୍ସ ପ୍ରଫେସନାଲ ଫ୍ୟାମିଲି ସାଲୁନକୁ, ଯୋଉଟା କି କଟକ CDA 10ରେ ଅଛି। ତେବେ ଭାଇ, ସତ କଥା କହିବେ, ଆପଣଙ୍କ ଚୁଟି ରାଣ କେମିତି ଲାଗିଲା?
ମୋର ମାନେ ନେକ୍ସଟ ଲେଭେଲର ଆଜି ଗୋଟେ ଫିଲିଂ ଆସିଲା। ମାନେ ବହୁତ ଦିନ ପରେ ମୁଁ ପ୍ୟାମ୍ପର ହେଲି ଆଉ really it is a wonderful experience. ମତେ ବହୁତ ମଜା ଲାଗିଲା ଆଉ ଟିକେ ଚିକଣ ବି ହେଇଯାଇଛି। ସେ ଏକା ଚିକଣ ହଉଥିଲା, ମୁଁ କହିଲି ଆଜି ମୁଁ ବି ଟିକେ ଚିକଣ ହେଇଛି। ମୋର ପୁରା ସ୍କିନ୍ ବହୁତ ଗ୍ଲୋ କରୁଛି ଆଉ ହେୟାର ବି ସ୍ପା କରିକି ପୁରା ବର୍ତ୍ତମାନ ସ୍ପାଇକ୍ ଫାଇକ୍ କରିକି ପୁରା ରେଡି ହେଇଯାଇଛି। ନେକ୍ସଟ ଲେଭେଲର ଫିଲିଂ।
ଆଉ ମୋର ତ ପୁରା ସ୍କିନ୍ ପୁରା ଏବେଠାରୁ ଏଇଠୁ ହିଁ ଗ୍ଲୋ କଲାଣି, ତ କାଲିକୁ ଆହୁରି ବଢିଆ ଭାବରେ ଆସିବ।
ଆଉ ଭାଉଜ?
ମୋ ଚ୍ୟାନେଲରେ ମୁଁ ଆଉ ଟିକେ ଫେସ୍ ଟା ଦେଖେଇକିନା କହିବି। ଆଉ ଯୋଉମାନେ ଜାଣିନାହାନ୍ତି ତ CDA ରେ ଅଛି, ତ ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ ଏଠି ହେୟାର ସ୍ପା ବି ହଉଛି, ଫେସିଆଲ ବି ହଉଛି। ଆଉ ଏଇଟା ହଉଛି ୟୁନିସେକ୍ସ, ଯୋଉଠୁ ମାନେ
ସାଲୁନ।
Both for male and female.
ହଁ, ସେଇଟା ବହୁତ ବଢିଆ ଜିନିଷ କି ଦି ଜଣ ଆସିକିନା ଏଠି କରିପାରିବେ, ହଜବେଣ୍ଡ ୱାଇଫ, ଏମିତି ଅଲଗା ଅଲଗା ବି।
ମି ଟାଇମ୍ ସ୍ପେଣ୍ଡ କରିପାରିବେ ଦି ଜଣ ମିଶିକି।
ମାନେ ଭାଉଜ, ଭାଇ, ମୁଁ ଏଇଠି କହି ରଖିବି, ଯୋଉ ଫେସିଆଲ 3000, 4000 ବାହାରେ ରହୁଛି, ଆମର ଏଇଠି ମାତ୍ର 555 ଟଙ୍କାରେ ହାଇଡ୍ରା ଫେସିଆଲ କରାଯାଉଛି।
It's a awesome price ଆଉ ଏମିତିଆ ପ୍ରାଇସ୍ ପୁରା ଓଡ଼ିଶାରେ ମିଳିବନି।
ହଁ, ମାନେ ଆଉ ଗୋଟେ କଥା ବି କହିବି, ଆଉ ଗୋଟେ କଥା ବି କହିବି, ଏଇଠି ଷ୍ଟାର୍ଟ ହେଇଗଲାଣି କୋର୍ସ କରିବା।
ଓଡ଼ିଶା ନୁହଁ, ଇଣ୍ଡିଆରେ ମିଳିବନି।
ମାନେ ଆପଣମାନେ ଯଦି ଚାହୁଁଛନ୍ତି ସାଲୋନ କୋର୍ସେସ୍ ପାଇଁକି ଆପ୍ଲାଏ କରନ୍ତୁ, ଭିଜିଟ୍ କରନ୍ତୁ ସାଲୋନ ଆଣ୍ଡ
ମାର୍ବିକ୍ସ ପ୍ରଫେସନାଲ ଫ୍ୟାମିଲି ସାଲନରେ ଯଦି ଆପଣ ଆଡଭାନ୍ସ ପ୍ରଫେସନାଲ କୋର୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଓନ୍ଲି ₹30,000 ଦେଇକି 100% ଜବ୍ ଆସୁରାନ୍ସ ଆପଣ ପାଇପାରିବେ। ଆଉ ଜଏନ୍ କଲା ପରେ ଆପଣଙ୍କୁ ପ୍ରଫେସନାଲ ଏକ୍ସପର୍ଟିଜ ବି ମିଳିବ। ଏଠି ଆଡଭାନ୍ସ ଇକ୍ୟୁପମେଣ୍ଟ ସାଙ୍ଗରେ ଆପଣଙ୍କୁ କୋର୍ସେସ୍ ଶିଖାଯିବ ଆଣ୍ଡ ବହୁତ ହି ମାର୍ଭେଲସ୍ ଏକ୍ସପିରିଏନ୍ସ ଆପଣଙ୍କୁ ଏଠି ମିଳିବ। ଜଲ୍ଦି ଜଏନ୍ କରନ୍ତୁ।